ଦେଶରେ ସୁଧୁରୁଛି କରୋନା ସ୍ଥିତି। ଭାରତରେ 90% କରୋନା ଆକ୍ରାନ୍ତ ସୁସ୍ଥ। କେବଳ 6ଟି ରାଜ୍ୟରେ 61% ଆକ୍ରାନ୍ତ ସୁସ୍ଥ। ୟୁରୋପୀୟ ରାଷ୍ଟ୍ରରେ ପୁଣି ବଢୁଛି କରୋନା ସଂକ୍ରମଣ। କରୋନା କାୟାରୁ ମୁକ୍ତ ହେଉଛି ଭାରତ। ପିକ୍ ଲେବୁଲରୁ ଖସି କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏବେ ପ୍ରତି 24 ଘଣ୍ଟାରେ ପାଖାପାଖି 50,000 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଜି ସୁଦ୍ଧା ଦେଶରେ 90% କରୋନା ସଂକ୍ରମିତ ସୁସ୍ଥ ହୋଇସାରିଲେଣି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରକାଶ କରିଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା 78,66,740 ଥିବାବେଳେ ମୃତ୍ୟୁ ସଂଖ୍ୟା 1,18,593 ରହିଛି। ଏବେ ସୁଦ୍ଧା 6,68,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ତେବେ ସୁସ୍ଥ ସଂଖ୍ୟା ମଧ୍ୟରେ 61% କେବଳ 6ଟି ରାଜ୍ୟରୁ ବୋଲି ଜଣାପଡ଼ିଛି। ସେଗୁଡ଼ିକ ହେଲା ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ। ଏଥିସହ ଦେଶରେ ବର୍ତ୍ତମାନ ସୁଦ୍ଧା 10 କୋଟି ସାମ୍ପୁଲ ଟେଷ୍ଟ କରାଯାଇଛି। ବିଶ୍ୱରେ ଆମେରିକା ପରେ ଭାରତରେ କରୋନା ସଂକ୍ରମଣ ସଂଖ୍ୟା ସର୍ବାଧିକ ରହିଛି। ଆମେରିକାରେ ଏବେ ସୁଦ୍ଧା 88,29,000ରୁ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେପଟେ ୟୁରୋପୀୟ ରାଷ୍ଟ୍ରରେ ପୁଣି ଥରେ କରୋନା ସଂକ୍ରମଣ ବଢୁଥିବା ଲକ୍ଷ୍ୟ କରାଯାଉଛି। ଏଥିପାଇଁ ସେଠାରେ ସ୍କୁଲ କଲେଜଗୁଡ଼ିକ ପୁଣି ଥରେ ବନ୍ଦ କରିଦିଆଯାଇଛି। କରୋନା ଟିକା ନ ଆସିବା ପର୍ଯ୍ୟନ୍ତ ସେଗୁଡ଼ିକ ବନ୍ଦ ରହିବ ବୋଲି କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ବର୍ତ୍ତମାନର ସମୟକୁ ଅତି ଗୁରୁତର ବୋଲି କହିଛନ୍ତି। ପୂର୍ବଭଳି ସତର୍କ ନ ରହିଲେ କରୋନା ସଂକ୍ରମଣ ଆହୁରି ବଢ଼ିବ ବୋଲି ଆଶଙ୍କା ରହିଛି। ଭାରତରେ ପ୍ରଥମ ଥର ପାଇଁ ଜାନୁଆରୀ 30ରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। Bureau report, Nandighosh TV.